ନିଶ୍ଚୟ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ଯିଏକି SSD ଡିପାର୍ଟମେଣ୍ଟର ସ୍କୁଲରେ ଯିଏ ଅଧ୍ୟୟନ କରୁଥିଲା ଏବଂ ସେ ହେଉଛି PVTG ଦିଦାଇ କମ୍ୟୁନିଟିର ସେ ଝିଅ ବିଲଙ୍ଗ କରୁଛି, ଚମ୍ପା ରାସଫେଦା। ସେ ବର୍ତ୍ତମାନ ନିଟ୍ କ୍ୱାଲିଫାଏ କରିଛି, ସେ MBBS ପାଠ ପଢ଼ିବ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଆଜି ମାଲକାନଗିରି ପରି ଜିଲ୍ଲା ଶିକ୍ଷାର ଅପହଞ୍ଚ ଦୂରରେ, ଆଉ ବିଶେଷ କରି PVTG ଆଦିମ ଜନଜାତି ବର୍ଗର ଦିଦାଇ କମ୍ୟୁନିଟିର ଜଣେ ଝିଅ ଆଜି ସେ ନିଟ୍ କ୍ୱାଲିଫାଏ କଲା। ଇଏ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ସେ ଏକ୍ଜାମ୍ପଲ୍ ହେବ, ସେ ପ୍ରେରଣା ଦେବ। ଆଜି ମାଲକାନଗିରି ପରି ଜିଲ୍ଲାରୁ ଯେଉଁ ଅନେକ ଗତ ଦିନରେ ବି ବଣ୍ଡାଘାଟିର ପିଲା ମଙ୍ଗଳା ମୁଦୁଲି ବୋଲି ସେ ବି ନିଟ୍ କ୍ୱାଲିଫାଏ କରିଥିଲା। ଆଉ ଇଏ ଯେଉଁ ନିଟ୍ କ୍ୱାଲିଫାଏ କରିଥିଲେ, ସେଠୁ ଆମେ ବିଶେଷ କରି ସେଠୁ ବାଲେଶ୍ୱର ଜଣେ ଶିକ୍ଷକ ଯିଏକି ମାଲକାନଗିରିରେ ରହୁଛି, ସେ ଦେଖୁଛି ଯେଉଁ ପିଲାମାନେ ଯେଉଁମାନେ ଆଦିମ ଆଦିବାସୀ ଯେ ଜନଜାତିର ପିଲା ଯିଏ ଭଲ କରୁଛି, ସେ ପିଲାମାନଙ୍କୁ ସେମାନେ ବାଛୁଛନ୍ତି ଆଉ ବିଶେଷ କରି ତାଙ୍କୁ ସେ ଗାଇଡ଼ କରିଛି, ଯାହାଫଳରେ ଆଜି ପୁଣି ଚମ୍ପା ରାସଫେଦା ବୋଲି ଝିଅ ସେ ବି ନିଟ୍ରେ କ୍ୱାଲିଫାଏ ହେଇଛି। ଗତ ଦିନରେ ବି ସେ ମଙ୍ଗଳା ମୁଦୁଲି ବୋଲିକିନା ହେଇଥିଲା। ନିଶ୍ଚୟ ଏଥିରୁ ଜଣାପଡ଼ୁଛି ଯେ ମାଲକାନଗିରି ପରି ଜିଲ୍ଲାରୁ ବି ଜଣେ ଦିଦାଇ କମ୍ୟୁନିଟିର ଗରିବ ପରିବାରର ବି ଝିଅ ଆଜି ସେ ନିଟ୍ କ୍ୱାଲିଫାଏ କରିପାରୁଛି ଏବଂ ସେ ଡାକ୍ତରୀ ପାଠ ପଢ଼ିବ। ଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ନିଶ୍ଚୟ ତାଙ୍କୁ ପୁନର୍ବାର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଥିଲେ, ନିଶ୍ଚୟ ତାଙ୍କୁ ଆଗାମୀ ଦିନରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି ତାଙ୍କୁ ଦେବା ଆମେ। ଏ ଆମ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ ଯଦି ହେଉଛି ତ ନିଶ୍ଚୟ ଏଥିରେ କିଛି ପରିବର୍ତ୍ତନ ଆସିପାରିବ।
ବିଜେଡି କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ଯାହା ଭୋଟ ହେଇଥିଲା ତାହା ଠିକ୍ ନଥିଲା, ସେତେବେଳେ ଭୁଲ ଭାଲ ଭୋଟିଂ ମଧ୍ୟ ହେଇଥିଲା, ତାକୁ ନେଇକି ମଧ୍ୟ ଅଭିଯୋଗ ଉଠେଇଥିଲେ କି ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଯାଇକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ।
ବିରୋଧୀ ତାଙ୍କ କଥା କହିବାଟା କହିବେ, ତାଙ୍କର ସରକାରଙ୍କୁ ଘେରିବାଟା ଏ ବିଭିନ୍ନ ଯେଉଁଟାକି ଅଯୁକ୍ତି କଥା ଗୁଡ଼ାକ ବି ବିରୋଧୀ କହିବାଟା କହିବେ, କିନ୍ତୁ ସରକାର ଏ ସରକାରରେ ସବୁ ସ୍ୱଚ୍ଛତା ଭାବରେ କେମିତି ନିର୍ବାଚନ ହେବ ଏସବୁ କାର୍ଯ୍ୟ କରୁଛନ୍ତି। ଯେଉଁଠି ସେମାନେ ହାରୁଛନ୍ତି ସେତେବେଳେ ଏ କଥା କହୁଛନ୍ତି, ଯେତେବେଳେ ଜିତୁଥିଲେ ସେମାନେ ଏ କଥା କହୁନଥିଲେ। ଦୀର୍ଘ ବର୍ଷ ସେମାନେ 24 ବର୍ଷ ଶାସନ କରିଥିଲେ। 24 ବର୍ଷ କ'ଣ ଏମିତି ସେମାନେ କିଛି ଏମିତି ଘୋଟାଲା କରି ସେମାନେ ନିର୍ବାଚନ କରୁଥିଲେ କି? କିନ୍ତୁ ନାଇଁ, କଂଗ୍ରେସର ବି ସେୟା, ବିଜେଡ଼ିର ବି ସେୟା। ଯେଉଁମାନେ ହାରୁଛନ୍ତି, ଯେତେବେଳେ ହାରିଲେ ସେତେବେଳେ କହୁଛନ୍ତି ଏ କଥା, ଯେତେବେଳେ ଜିତିକିନା ଜିତୁଥିଲେ ସେତେବେଳେ ଏ କଥା ସେମାନେ କହୁନଥିଲେ। ତେଣୁ ଲୋକ ପରିବର୍ତ୍ତନ କରୁଛନ୍ତି। ନିଶ୍ଚୟ ସରକାରରେ କେମିତି ସ୍ୱଚ୍ଛତାର ସହ ନିର୍ବାଚନ ହେବ ସେସବୁକୁ ଦୃଷ୍ଟି ଦିଆଯାଉଛି। ତେଣୁ ଏମାନେ ଯିଏ ବି କହୁଛନ୍ତି ସେମାନଙ୍କର ଏଥିରେ କୌଣସି ପ୍ରକାର ଯୁକ୍ତିଯୁକ୍ତ ନାହିଁ।
ଆପଣ ଭାବୁଛନ୍ତି କି SR ଲାଗୁ କରାଗଲେ ବା ଓଡ଼ିଶାରେ ଲାଗୁ ହେଲେ ନିଶ୍ଚିତ ରୂପେ ପ୍ରକୃତ ଭୋଟର ଜଣାପଡ଼ିବେ ଏବଂ ବିରୋଧୀଙ୍କ ମୁହଁ ଚୁପ୍ ହେବ? ଯେଉଁଭଳିଆ ଅଭିଯୋଗ କରୁଛନ୍ତି, ହେରଫେର କରାଯାଉଛି, ଏନେଇ ଅଭିଯୋଗ ଯାଇକି ଦିଲ୍ଲୀରେ ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ଯାଇକି ଦିଲ୍ଲୀ ଇଲେକ୍ସନ କମିଶନ ଆଗରେ ଅଭିଯୋଗ କରୁଛି ବିଜେଡି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଏବଂ ବିରୋଧୀଙ୍କ ମୁହଁ ଚୁପ୍ ହେବ?
ଦେଖନ୍ତୁ, ସେ କଥା ନାହିଁ। ସରକାର ସବୁବେଳେ ନିଶ୍ଚୟ କେମିତି ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆସିବ ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ପ୍ରୟାସ କରି ଆସିଛି। ନିଶ୍ଚୟ ଆଗାମୀ ଦିନରେ ବି ଯାହା ଯାହା ସରକାର ସବୁରେ ସ୍ୱଚ୍ଛତା ଆଣିବା ପାଇଁ ଏସବୁ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ଏସବୁ ପଦକ୍ଷେପ ନିଆଯାଉଛି। ନିଶ୍ଚୟ ଏଥିରେ ମୁଁ ଭାବୁଛି ଏସବୁ କରିବା ଦ୍ୱାରା ଗୋଟେ ସବୁ ବିଷୟରେ ଗୋଟେ ସ୍ୱଚ୍ଛତା ଯେମିତି ଆସିବ ତା ପାଇଁ ପ୍ରୟାସ ହେବ।
କ'ଣ ଚିନ୍ତା କରୁଛନ୍ତି ଆପଣ, ସେ ନେଇ ବିଭାଗ କିଛି ଚିନ୍ତା କରୁଛି?
ଦେଖନ୍ତୁ, ଜାତୀୟ ଶିକ୍ଷାନୀତିରେ ବି କୁହାହେଉଛି ଯେ ଯେଉଁ ଛୋଟ ପିଲାମାନେ ସେମାନେ 1ରୁ ପଞ୍ଚମ ପର୍ଯ୍ୟନ୍ତ ବିଶେଷ କରି ସେମାନଙ୍କୁ ସ୍ଥାନୀୟ ଭାଷାରେ ବି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ତ ଏଥିପାଇଁ ନିଶ୍ଚୟ ଆମର ଯେଉଁ ଆଦି ଯେଉଁ ଟିଚର ବହୁଭାଷୀ ଶିକ୍ଷକ ଯେଉଁ ଆଗାମୀ ଦିନରେ ସରକାର ନିଯୁକ୍ତି ଦେବା ପାଇଁ ବି ତା ପାଇଁ ବି ବ୍ୟବସ୍ଥା କରୁଛନ୍ତି। ଗତ ଦିନରେ ବି କିଛି ନିଯୁକ୍ତି ହେଇଥିଲେ, ଆଗାମୀ ଦିନରେ ବି ଆମକୁ ନିଶ୍ଚୟ ଆମେ ଏସବୁକୁ ଧ୍ୟାନ ଦେଇକି ଆମେ ନିଯୁକ୍ତି ଦେବା ବ୍ୟବସ୍ଥା କରିବା।
ଏବେ କେତେ ସ୍କୁଲ ଅଛି କିଛି ଜଣା?
ଦେଖନ୍ତୁ, ବିଶେଷ କରି ତ ଟ୍ରାଇବାଲ୍ ଏରିଆ ମାନଙ୍କରେ, ଯେମିତି ମୟୂରଭଞ୍ଜ ହେଉ, କେଉଁଝର ହେଉ, ଇଆଡ଼େ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ କି ସମ୍ବଲପୁର ହେଉ, ଇଏ ଗୁଡ଼ାକ ପ୍ରାୟ ଟ୍ରାଇବାଲ୍ ଡୋମିନେଟେଡ଼ ଜିଲ୍ଲାମାନଙ୍କରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ନିଶ୍ଚୟ ଆଗାମୀ ଦିନରେ ଆକୁ ସରକାର ନିଶ୍ଚୟ ଫୁଲଫିଲ୍ କରିବେ।
ଧନ୍ୟବାଦ।